ଚାନ୍ଦବାଲି ବ୍ଲକ ଧାମରାଠାରେ ନିଆଁ ଲାଗି ୪ ବଖରା ଘର ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଛି। ଧାମରା ପଞ୍ଚାୟତ ନରସିଂହପୁର ଶ୍ରୀଧର ମଲ୍ଲିକଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ଧାମରାଠାରେ ଥିବା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ସେତେବେଳକୁ ଶ୍ରୀଧର ମଲ୍ଲିକଙ୍କର ୪ ବଖରା ଘର ଏବଂ ଏକ ଗୋରୁ ଗୁହାଳ ପୋଡ଼ି ପାଉଁଶ ହୋଇଯାଇଥିଲା। ପରେ ଧାମରା ବନ୍ଦରରୁ ଆଉ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ଆସି ପହଞ୍ଚିଥିଲେ ମଧ୍ୟ ସେତେବେଳକୁ ବିଳମ୍ବ ହୋଇସାରିଥିଲା। ୨ ଦିନ ପୂର୍ବରୁ ବିଜୟ ସାହୁଙ୍କ ଘରେ ନିଆଁ ଲାଗି ୩ ବଖରା ଘର ଜଳି ପାଉଁଶ ହୋଇଯାଇଥିଲା। ଏବେ ନରସିଂହପୁର ଗ୍ରାମରେ ସମାନ ଭାବରେ ଅଗ୍ନିକାଣ୍ଡ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେମିତି ମା ଧାମରାଇ ଧାମରା ନିବାସୀଙ୍କ ଉପରେ କ୍ରୋଧିତ ହୋଇଯାଇଛନ୍ତି। ଧାମରାର ମା ଧାମରାଇ ଧାମରା ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ। ସେ ସବୁବେଳେ ଧାମରା ନିବାସୀଙ୍କ ଉପରେ ବିପଦ ଆପଦରୁ ଘଣ୍ଟ ଘୋଡ଼ାଇ ଆସୁଛନ୍ତି। ହେଲେ ଦୀର୍ଘ ୩ ଦିନ ଭିତରେ ଦୁଇ ଦୁଇଟି ଅଗ୍ନିକାଣ୍ଡ ଲୋକମାନଙ୍କ ଭିତରେ କୋକୁଆ ଭୟର ବାତାବରଣ ସୃଷ୍ଟି କରିଛି। ଗ୍ରାମବାସୀ ଏବଂ ବୁଦ୍ଧିଜୀବୀମାନେ ତୁରନ୍ତ ସରକାରୀ ସହାୟତା ଦେବାକୁ ଦାବି କରିଛନ୍ତି। ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।